ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ସାରା ରାଜ୍ୟ। 40 ଡିଗ୍ରୀ ଉପରେ 12 ସହରର ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। 2 ଦିନ ଯାଏ ହିଟ୍ ୱେଭ୍ ଜାରି କରାଯିବା ସହ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଖରାରେ ଜଳୁଛି ପୁରା ରାଜ୍ୟ। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଆହୁରି 2 ଦିନ ଯାଏ ରହିବ ହିଟ୍ୱେଭ୍ କଣ୍ଡିସନ। ଏନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପାରଦ। 40 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହରର ତାପମାତ୍ରା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ ଉପରେ ରହୁଛି ପାରଦ। ଉପକୂଳରେ ବି ସ୍ଥିତି ଅସମ୍ଭାଳ। ଝାଞ୍ଜି ପବନ ସହ 2ରୁ 3 ଡିଗ୍ରୀ ଉପରେ ରହିଛି ପାରଦ। ସପ୍ତାହେ ପର୍ଯ୍ୟନ୍ତ ତାତିରୁ ମୁକ୍ତି ନାହିଁ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ତେବେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 5 ଦିନ ଯାଏ କାଳବୈଶାଖୀ ସମ୍ଭାବନା ରହିଛି।
ପଶ୍ଚିମବଙ୍ଗ ଉପରେ ଗୋଟେ ମାନେ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇ ସେ ଦକ୍ଷିଣ ଛତିଶଗଡ଼ ଦେଇ ଇଣ୍ଟେରିୟର କର୍ଣ୍ଣାଟକା, ମାନେ ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯାହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ପବନ, ଗରମ ପବନ ଓଡ଼ିଶା ଉପରକୁ ପ୍ରବେଶ କରୁଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ। 2 ଦିନ ପୂର୍ବରୁ 15ଟି ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହୁଛି।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କଲେ ରାଜ୍ୟ ସରକାର। ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ତାପମାତ୍ରା ଅଧିକ ରହିବ। ତେଣୁ 2 ଦିନ ଯାଏ ହିଟ୍ୱେଭ୍ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ତାପମାତ୍ରା ଅଧିକ ରହିବ। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳଛତ୍ର ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଏସ୍ଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ ଏବଂ 22 ତାରିଖ 8:30 ସୁଦ୍ଧା ଏହି ହିଟ୍ ୱେଭ୍ ରହିବ। ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
ଜୁନ୍ 6 ତାରିଖ ମଧ୍ୟରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରୁଥିବା ବେଳେ ଏବେ ବର୍ଷାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।